ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ଆଜି ୧୩୮ ନୂତନ ପଜେଟିଭ ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ୨୯୯୪କୁ ବୃଦ୍ଧି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ୨୯୯୪। ଆଜି ୧୩୮ ନୂତନ ପଜେଟିଭ ପରେ ସଂଖ୍ୟା ବଢ଼ିଛି। ୧୨୫ ସଙ୍ଗରୋଧରେ ଥିଲାବେଳେ ୧୩ ସ୍ଥାନୀୟ ସଂକ୍ରମଣ ବୋଲି ଜଣାପଡ଼ିଛି। ରାଜ୍ୟର 18 ଗୋଟି ଜିଲ୍ଲାରେ ଏହି ପଜେଟିଭ ବାହାରିଛି। ପ୍ରବାସୀଙ୍କ ପାଇଁ କରୋନା ସଂଖ୍ୟା ବଢ଼ୁଥିବା ବେଳେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ୁଛି, ଯାହାଫଳରେ ଏହାକୁ ନେଇ ଚିନ୍ତାର କାରଣ ହୋଇଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଗତକାଲି ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 2856। ଆଜି ଯାଜପୁରରେ 6 ଗୋଟି ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 325ରେ ପହଞ୍ଚିଛି। କଟକ ଜିଲ୍ଲାରେ 15 ଗୋଟି ପଜେଟିଭ ପରେ ଏହାର ମୋଟ ଆକ୍ରାନ୍ତ ସଂଖ୍ୟା 187ରେ ରହିଛି। ଗଞ୍ଜାମ ଜିଲ୍ଲାରେ 33 ଗୋଟି ପଜେଟିଭ ବାହାରିବା ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 631ରେ ପହଞ୍ଚିଛି। ସେହିଭଳି ଖୋର୍ଦ୍ଧା ଜିଲ୍ଲାରେ 13 ଗୋଟି ପଜେଟିଭ ଚିହ୍ନଟ ପରେ ଏହାର ଆକ୍ରାନ୍ତ ସଂଖ୍ୟା 257ରେ ରହିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ସୁନ୍ଦରଗଡ଼ ଜିଲ୍ଲାରେ 12 ଗୋଟି ପଜେଟିଭ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 111ରେ ପହଞ୍ଚିଛି। ନୂଆପଡ଼ାରେ 3, କନ୍ଧମାଳରେ 10, କେନ୍ଦୁଝରରେ 10 ପଜେଟିଭ ଚିହ୍ନଟ ହୋଇଛନ୍ତି। ପୁରୀ ଜିଲ୍ଲାର 7 ଗୋଟି ପଜେଟିଭ ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 108କୁ ଛୁଇଁଛି। ସେମିତି ନୟାଗଡ଼ ଜିଲ୍ଲାରେ 3 ଗୋଟି ପଜେଟିଭ ଚିହ୍ନଟ ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 90ରେ ରହିଛି। ଭଦ୍ରକ ଜିଲ୍ଲାରେ 11 ଗୋଟି ପଜେଟିଭ ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 147ରେ ପହଞ୍ଚିଛି। ବଲାଙ୍ଗୀର ଜିଲ୍ଲାରେ 1 ପଜେଟିଭ ପରେ ଏହାର ସଂଖ୍ୟା 122ରେ ରହିଛି। ଢେଙ୍କାନାଳରେ 3 ଗୋଟି ଚିହ୍ନଟ ପରେ ଏହାର ମୋଟ ସଂଖ୍ୟା 38ରେ ପହଞ୍ଚିଛି। ସେମିତି ରାୟଗଡ଼ାରେ 1, ସମ୍ବଲପୁରରେ 1, ମୟୂରଭଞ୍ଜରେ 6, ନୂଆପଡ଼ାରେ 3, କଳାହାଣ୍ଡିରେ 2 ପଜେଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 1993 ସୁସ୍ଥ ହୋଇଥିଲା ବେଳେ।